ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପନୀର ଟୀକ୍କା ମସଲା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିନ୍ତ ଦେଖନ୍ତୁ, ଆଉ ଯଦି ପସନ୍ଦ ଆସିବ ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଏବେ ପ୍ରଥମେ ଆମେ ଗୋଟେ ପାତ୍ରରେ 2 ଚାମଚ ଦହି ନେଇଯିବା, ଆଉ ଏଥିରେ ଆମେ 2 ଚାମଚ ବେସନ ନେଇଯିବା। ତାପରେ ଆମେ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ଚାଟ୍ ମସଲା ଆମେ 1 ଚାମଚ ଦେଇଦେବା, କସୁରୀ ମେଥି 1 ଚାମଚ ଦେବା, ହଳଦୀ ପାଉଡ଼ର 1/4 ଚାମଚ ଦେଇଦେବା, ଆଉ ଲୁଣ ଆମେ ହାଫ୍ ଚାମଚ ଦେବା। ଆପଣ କ୍ୱାଣ୍ଟିଟିକି ଦେଖିକି ଦେବେ। ତାପରେ ଆମେ କିଛି ଗରମ ମସଲା ଦେବା, ଆଉ ଲଙ୍କା ପାଉଡ଼ର ଆମେ ଦେଇଦେବା ହାଫ୍ ଚାମଚ, କିମ୍ବା ଆପଣ ଚାହିଁଲେ 1 ଚାମଚ ମଧ୍ୟ ଦେଇପାରିବେ। ଆଉ ଅଦା ରସୁଣ ପେଷ୍ଟ ଆମେ 1 ଚାମଚ ଦେବା। ତାକୁ ଆମେ ସବୁ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିନେବା। ଆଉ ଏଥିରେ ଆପଣ ପାଣି ଦେବେନି, ସେଇ ଯେଉଁ ଦହି ଦେଇଥିବେ ତା ସହିତ ବେସନକୁ ମିଶାଇବେ। ଯଦି ଆବଶ୍ୟକ ପଡ଼େ 1 ଚାମଚ ପାଣି ଦେବେ। ସବୁ ମସଲାକୁ ଭଲ ଭାବେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ପନିର ଦେଉଛି। ପନିର ମୁଁ ଏଠି ନେଇଛି 200 ଗ୍ରାମ। କିଛି କ୍ୟାପ୍ସିକମ୍ ମୁଁ ଏଇଭଳି ବଡ଼ ସାଇଜ୍ର କାଟିକି ରଖିଥିଲି, ତାକୁ ଏଥିରେ ମୁଁ ଦେଉଛି। ଆଉ କିଛି ପିଆଜ ମୁଁ ଏଇଭଳି ଭାବରେ ବଡ଼ ବଡ଼ ସ୍ଲାଇସ୍ କରି କାଟିଥିଲି, ତାକୁ ଆମେ ଆସ୍ତେ ଆସ୍ତେ କରି ମସଲା ସହିତ ମିକ୍ସ କରିନେବା, କାରଣ ପନିର ବହୁତ ସଫ୍ଟ, ତେଣୁ ଆପଣ ଆସ୍ତେ ଆସ୍ତେ ତାକୁ ଗୋଳେଇ ନେବେ। ଆଉ ଏଥିରେ ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଇଦେଉଛି। ପ୍ରଥମରୁ ଆପଣ ଚାହିଁଲେ ମସଲାରେ ମଧ୍ୟ ଗୋଳେଇ ପାରିବେ, ମୁଁ ସେଇଟା ଭୁଲି ଯାଇଥିଲି, ତେଣୁ ମୁଁ ଲାଷ୍ଟରେ ଟିକେ ତେଲ ଏଥିରେ ମିକ୍ସ କରିନେଉଛି। ଆଉ ତାକୁ ଧୀରେକି ଆପଣ ଗୋଳେଇବେ, ଜଲ୍ଦି ଜଲ୍ଦି ଗୋଳେଇବେନି, ନହେଲେ ପନିର ବହୁତ ସଫ୍ଟ ଭାଙ୍ଗିଯିବ। ଆକୁ ଆପଣ ମ୍ୟାରିନେଟ୍ କରିସାରିଲା ପରେ 10ରୁ 15 ମିନିଟ୍ ପାଇଁ ଢାଙ୍କୁଣୀ ଦେଇ ଛାଡ଼ିଦେବେ। ଏବେ 15 ମିନିଟ୍ ପରେ ଆମେ ଏବେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ ଏଠି 1 ଚାମଚ ତେଲ ଦେଇ ଦେଇଥିଲି। ତାପରେ ଆମେ ଯେଉଁ ପନିରକୁ ମସଲା ସହିତ ମିକ୍ସ କରି ରଖିଥିଲେ, ଆମେ ତାକୁ ଟିକେ ଅଳ୍ପ ସମୟ ପାଇଁ ରୋଷ୍ଟ କରିନେବା। ଏଇଭଳି ଭାବରେ ତାକୁ ଧୀରେକି ଚଲେଇବେ। ଦେଖନ୍ତୁ, ମୁଁ ଏଠି ଧୀରେକି ଚଲାଉଛି। ପନିର ବହୁତ ସଫ୍ଟ ଥାଏ, ତେଣୁ ଭାଙ୍ଗିଯିବ। ଆପଣ ଦେଖିକି ଧୀରେ ଧୀରେ ଏଇଭଳି ଭାବରେ ଚଲେଇବେ। ଆକୁ ଆପଣ ଅଳ୍ପ ସମୟ ପାଇଁ ଟିକେ ରୋଷ୍ଟ କରିନେବେ। ତାପରେ ଆକୁ ଗୋଟେ କାଢ଼ିକି ଗୋଟେ ପାତ୍ରରେ ରଖିନେବେ। ଏବେ ମୁଁ ଗ୍ୟାସ୍ ଅଫ୍ କରୁଛି। ଏଠି ମୁଁ କଡ଼େଇ ବସାଇ ନେଇଛି, ସେଥିରେ ମୁଁ ତେଲ ଦେଇଦେଇଛି 2 ଚାମଚ। ମୁଁ ଏଠି ସୋରିଷ ତେଲ ଦେଇଛି, ଜିରା 1 ଚାମଚ ଦେଇଛି, କିଛି ଗୋଲମରିଚ ଆଉ ଡାଲଚିନି ଦେଇଛି। ଏବେ ପିଆଜ ପକାଇଦେବା। ପିଆଜ ମୁଁ ଏଠି ପୁରା ଛୋଟ ଛୋଟ କରି କାଟି ନେଇଛି। 2ଟି ପିଆଜ ନେଇଥିଲି, ତାକୁ ପୁରା ଛୋଟ ଛୋଟ ସାଇଜରେ କାଟି ନେଇଛି। ପିଆଜକୁ ଟିକେ ଭାଜି ନେବା ଆମେ ଏଇଭଳି ଭାବରେ। ପିଆଜ ତ ଆମର ଭାଜି ହେଇଗଲାଣି। ଆମେ ଏଥିରେ ଦେଇଦେବା ଏବେ ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ ଦେଇଦେବା, ଆଉ ହଳଦୀ ପାଉଡ଼ର 1/4 ଚାମଚ ଦେଇଦେବା। ଆଉ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ନେଇଛି, ତାକୁ ଆମେ ଦେଇଦେବା, ବଢ଼ିଆ କଲର୍ ଆସିବ। ତାକୁ ଦେଲା ପରେ ଆମେ ଏଥିରେ ଦେଇଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ତାକୁ ମସଲାକୁ ଆମେ ଟିକେ ଭଲ ଭାବରେ କଷି ନେବା। ପନିରର ଏ ରେସିପିଟି ବହୁତ କମ୍ ସମୟ ଲାଗିଥାଏ ବନେଇବାକୁ, ଆଉ ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ପରି। ଆପଣ ଘରେ ଅତି ସହଜରେ ୟାକୁ ବନେଇ ପାରିବେ। ଥରେ ନିଶ୍ଚିନ୍ତ ଘରେ ଏଇଭଳି ଉପାୟରେ ବନାନ୍ତୁ। ଟିକେ କଷି ହେଇସାରିଲା ପରେ ଆମେ ଏଥିରେ ଟମାଟୋ ପିଉରି ଦେଇଦେବା। ମୁଁ ପ୍ରଥମରୁ ଟମାଟୋ ପିଉରି ବନେଇକି ରଖିଥିଲି, ତାକୁ ଏବେ ମିକ୍ସ କରିନେବା। ଆଉ 1 ମିନିଟ୍ ପାଇଁ ମସଲା ସହିତ ଭଲ ଭାବରେ ତାକୁ ଆମେ କଷି ନେବା। ମସଲା ଆମର ଭଲ ଭାବେ କଷି ହେଇସାରିଲା ପରେ ମୁଁ ଏଥିରେ 1 ଚାମଚ ଦହି ଦେଉଛି, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦହି ଦେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସ୍ ଏଇଭଳି ଭାବରେ ଚଲେଇବେ। ଆଉ ଟିକେ ସମୟ ଚଲେଇ କଷି ସାରିଲା ପରେ ଆମେ ଏଥିରେ ଲୁଣ ଦେଇଦେବା। ମୁଁ ଏଠି ଲୁଣ ହାଫ୍ ଚାମଚ ଦେଉଛି। ଆମେ ପ୍ରଥମରୁ ପନିରରେ ଲୁଣ ଦେଇଥିଲେ, ତେଣୁ ମୁଁ ଏଠି ଅଳ୍ପ ଦେଉଛି। ଏବେ ମସଲା ଆମର ହେଇ ଆସିଲାଣି, ତେଣୁ ଆମେ ଯେଉଁ ପନିରକୁ ଭାଜି ରଖିଥିଲେ ଏବେ ସେଥିରେ ଦେଇଦେବା। ଆକୁ ମସଲାରେ ଧୀରେ ଧୀରେ ମିକ୍ସ କରିବା, କାରଣ ପନିର ନହେଲେ ଭାଙ୍ଗିଯିବ। ତେଣୁ ଦେଖିକି ଧୀରେ ଧୀରେ ତାକୁ ମସଲା ସହିତ ମିକ୍ସ କରିନେବେ। ଆଉ ସବୁ ମସଲା ସହିତ ମିକ୍ସ କଲା ପରେ ଆମେ ପନିରକୁ ମାତ୍ର 4ରୁ 5 ମିନିଟ୍ ପାଇଁ ତାକୁ ଆମେ କୁକ୍ କରିବା। ବେଶୀ ସମୟ ତାକୁ ଆମେ ରାନ୍ଧିବାନି, ନହେଲେ ପନିର ସଫ୍ଟ ଥାଏ, ପୁରା ପନିର ଭାଙ୍ଗି ଯାଇପାରେ। ତେଣୁ ଅଳ୍ପ ସମୟ ରାନ୍ଧିବା। ଆପଣ ଚାହିଁଲେ ଏଥିରେ 2ରୁ 3 ଚାମଚ ପାଣି ଦେଇପାରିବେ, କିନ୍ତୁ ମୁଁ ୟାକୁ ପୁରା ଏମିତି ଶୁଖିଲା ବନେଇଛି। ଲାଷ୍ଟରେ କିଛି ଧନିଆ ପତ୍ର ଆଉ ଗରମ ମସଲା ଏଥିରେ ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ପନୀର ଟୀକ୍କା ମସଲା। ଆପଣ ୟାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ତେବେ ରହୁଛି, ନମସ୍କାର।